ନୂଆପଡ଼ା ଜିଲ୍ଲା ଖଡ଼ିଆଳର ସର୍ବପୁରାତନ ପିଏମଶ୍ରୀ ରାଜା ଆର୍ତତ୍ରାଣ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବର ସାଂସ୍କୃତିକ ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ବିଦ୍ୟାଳୟର ସହକାରୀ ଶିକ୍ଷକ ଗୌରାଙ୍ଗ କୁମାର ସାହୁ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପ୍ରଦାନ କରିଥିଲେ। ଛାତ୍ର ଅବସ୍ଥାରେ ପିଲାମାନେ ନିଷ୍ଠାପର ସାଧନା, କର୍ତ୍ତବ୍ୟ ପରାୟଣ ସହିତ ନମ୍ରତା ଆଚରଣ ପ୍ରତିଦିନ କଲେ ନିଜ ଲକ୍ଷ୍ୟସ୍ଥଳକୁ ଅବଶ୍ୟ ପହଞ୍ଚି ପାରିବେ ବୋଲି ପରାମର୍ଶ ଦେଇଥିଲେ। ଚଳିତ ବର୍ଷ ପ୍ରଥମ କରି ପିଏମଶ୍ରୀ ବିଦ୍ୟାଳୟ ଭାବରେ ବାର୍ଷିକ ଉତ୍ସବ ପାଳନ ହେଉଥିବାରୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଭିଭାବକ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ଭବିଷ୍ୟତ ବର୍ତ୍ତମାନର ପୃଷ୍ଠାକୁ ଅନୁଧ୍ୟାନ କରି ଶିକ୍ଷକମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନେକ ଯଶକୀର୍ତ୍ତି ଅର୍ଜନ କରିପାରିଛି।
ଆମର ପିଏମଶ୍ରୀ ରାଜା ଆର୍ତତ୍ରାଣ ସରକାରୀ ଉଚ୍ଚ ବିଦ୍ୟାଳୟ ହେଉଛି ପ୍ରାଚୀନତମ ଉଚ୍ଚ ବିଦ୍ୟାଳୟ ଆମ ଜିଲ୍ଲାର।
ସେହିପରି ଆମର
ଏ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦାନ କରି ନିଜକୁ କୃତାର୍ଥ ମଣିଲି।
senior level academic champion ସେ ହେଉଛନ୍ତି ଖରିରତ୍ନ ବାଗ।
ଏ ବିଦ୍ୟାଳୟ ବହୁ
ତାଙ୍କୁ ମୁଁ ଅନୁରୋଧ କରିବି ସେ ଷ୍ଟେଜକୁ ଆସିବେ।
ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କୁ ତିଆରି କରିଛି, ଯେଉଁମାନେ ଜାତୀୟ ସ୍ତରରେ ପ୍ରତିଷ୍ଠିତ।
ଖରିରତ୍ନ ବାଗ।
ତେଣୁ ଏ ବିଦ୍ୟାଳୟକୁ ମୁଁ ନମନ କରୁଛି ଏବଂ ଏ ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକ ଶିକ୍ଷିକା ଅଛନ୍ତି, ସେମାନଙ୍କର ଅନୁପ୍ରାଣିତ ପ୍ରୟାସକୁ ମଧ୍ୟ ମୁଁ ସାଧୁବାଦ ଜ୍ଞାପନ କରୁଛି।
Claps.
ବିଦ୍ୟାଳୟର ସହକାରୀ ଶିକ୍ଷକ ପରିଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ଶିକ୍ଷକ ଧନଞ୍ଜୟ ନାୟକ ପରିଚାଳନା କରିଥିବା ବେଳେ ଶିକ୍ଷକ ଅଶୋକ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ବାଣୀ ଟିଭି।